ଏଇଟା କ'ଣ ନୂଆ କଥା? ଏଇଟା ସବୁ ଦଳର। ଏଇଟା ଦିଲ୍ଲୀ ଏଇନା ସବୁତକ ରିମୋଟ ହଉଛି ୟା ପାଖେ, ନରେନ୍ଦ୍ର ମୋଦି ପାଖରେ, ଶାହ ପାଖରେ। ଏଇଟା ନୂଆ କଥା ନୁହଁ। ତା ନହେଲେ 4 ଦିନ ହେଇଗଲାଣି, ପୋର୍ଟଫୋଲିଓ ଦେଇ ହେଉନି। ଚାରିଆଡ଼େ ଗୋଟେ ବାଜେ ପ୍ରୋପାଗାଣ୍ଡା ଚାଲିଲାଣି। ଗୋଟେ ଅନେଷ୍ଟ ଚିଫ ମିନିଷ୍ଟର, ଭଦ୍ର ଚିଫ ମିନିଷ୍ଟର, ଆଦିବାସୀ ପରିବାରରେ, ମୋ ସହିତ ଘନିଷ୍ଠ ସମ୍ପର୍କ, ଭାରି ବଢ଼ିଆ ଲୋକ। ତେଣୁ ତୁରନ୍ତ ପୋର୍ଟଫୋଲିଓ ଦେଇ ରାଜ୍ୟ ବିକାଶରେ ମାତନ୍ତୁ, ଇଆଡ଼େ ସିଆଡ଼େ ମନ ନ ଦେଇ ଭଲ ହବ। ହଁ, ଦେଖାହେଲା। ମୁଁ କହିଲି ଗୋଟେ ସହର ହେଇଯାଇଛି ଶବର ଜାଗାରେ, ଉଠା ସହର, ଶବର କରି ସିଡ୍ୟୁଲ କାଷ୍ଟ ସାର୍ଟିଫିକେଟ ଦିଅ, ସିଡ୍ୟୁଲ ଟ୍ରାଇବ ସାର୍ଟିଫିକେଟ। ଜଙ୍ଗଲ ଜମିରେ ଗାଁ ଆମର ରହିଛି, ଆଦିବାସୀ ଗାଁ, ଖୋର୍ଦ୍ଧା ଜିଲ୍ଲା, ବଲାଙ୍ଗୀର, ଇଏ ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା। ସେ ଜମିକି ତୁରନ୍ତ ପଟା ଦିଅ। ତୃତୀୟ, ଯୋଉ ଗରିବ ଲୋକଙ୍କ ଘର ସବୁ ଭାଙ୍ଗି ରହିଛି, ଇନ୍ଦିରା ଆବାସ, ସେ ବିଜୁ ଆବାସ କିଛି ସେମିତି ହେଇନି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ନଡ଼ା ଗେଞ୍ଜିକିରି, ତା ଜରି ଗେଞ୍ଜିକିରି, ପଲିଥିନ ଗେଞ୍ଜିକିରି ରହିଛନ୍ତି। ସେ ଘର ଗୁଡାକ ତୁରନ୍ତ କରିଦିଅ।
ସାମ୍ବାଦିକ ମାନଙ୍କୁ ଲୋକସଭା ଭବନ ଯୋଉ ଆଲାଉ କରାଯାଉଥିଲା, ପୁଣି ଦେଖାଯାଉଛି ସାମ୍ବାଦିକ ମାନଙ୍କୁ ପଶାଯାଉନି ଲୋକସଭା ଭବନ।
ନାଇଁ, ଥରେ ଖୋଲିଲ ଖୋଲିଲ, ଥରେ ଚାରିଦ୍ୱାର ଜଗନ୍ନାଥ ମନ୍ଦିର ଖୋଲିଲ ଖୋଲିଲ, ଆଉ ବନ୍ଦ ନାହିଁ। ସାମ୍ବାଦିକମାନଙ୍କୁ ମହତାବ ଆଲାଉ କରୁଥିଲେ, ସେକ୍ରେଟାରିଏଟ ଚେମ୍ବର ଦେଇଥିଲେ ରିପୋର୍ଟିଂ କରିବା ପାଇଁ। ଯଦି ଖୋଲିଲ ଖୋଲ, ବନ୍ଦ ବାନ୍ଦ କରନି। ଆଉ ବଢିଆ ବଢିଆ ଭଦ୍ର ମହିଳା ସେ, ଉଚ୍ଚ ଶିକ୍ଷିତା, ଭଲ ମନ୍ତ୍ରୀ ଥିଲେ। ମୁଁ ଏକାଠି ଆମେ ବିଧାନସଭାରେ କାମ କରିଛୁ। ସୁରମା ପାଢ଼ୀ, ରଣପୁର ଏମଏଲଏ, ଖୁବ ଭଲ ହବ, ଜଣେ ଭଦ୍ର ମହିଳା ସେ।